କ'ଣ ଘୋଡ଼ା ଘୋଡ଼ି ହେଇଗଲାଣି ମ୍ୟାଡ଼ାମ୍? ହଁ, ଶୋଇବ ତ? ସାଙ୍ଗମାନେ, ମୁଁ ଯାଇଥିଲି ବାହାରକୁ, ଗୋଟେ ଭୋଜି ଥିଲା ଖାଇବା ପାଇଁ। ଆଉ ଗେଲି ଏପଟେ ଘରେ ଏକା ଏକା ଖାଇକି ବର୍ତ୍ତମାନ ଶୋଇବା ପାଇଁ ଗଲେଣି। ଗୋଟେ ସରପ୍ରାଇଜ ଅଛି ତମ ପାଇଁ। କ'ଣ? So friends, welcome back to my another vlog. ମୁଁ ସନ୍ତୋଷ, ଏପଟେ ରହିଲା ଆମ ମ୍ୟାଡ଼ାମ୍ ଗେଲି। କ'ଣ ମୁହଁଟା ଶୁଖିଯାଇଛି? ତ ଆମେ ବି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ସୁନ୍ଦର ନୂଆ ଫ୍ରେଶ୍ ବ୍ଲଗ୍କୁ। କ'ଣ ସରପ୍ରାଇଜ ଅଛି କହିଲେ ତ ମ୍ୟାଡ଼ାମ୍ ଦେଖ କେମିତି ଅନଉଛନ୍ତି। କିଛି ନାହିଁ, ପ୍ରାଙ୍କ କରୁଥିଲି, କିଛି ନାହିଁ। ମ୍ୟାଡ଼ାମ୍ କେତେଟା ପଙ୍ଖା ଲଗେଇଲେଣି ତ ସାଙ୍ଗମାନେ, ଖାଲି ଦେଖ ଦେଖ, ଉପରେ ଗୋଟେ ପଙ୍ଖା ବୁଲୁଛି ବୁଝିଲ, କିନ୍ତୁ ସେ ପବନ ମ୍ୟାଡ଼ାମ୍ କାଟୁନି। ମ୍ୟାଡ଼ାମ୍ ଏତେ ଗରମ ଯେ। ତ ସାଙ୍ଗମାନେ ଇଗ୍ନୋର କରିବ, ବାହାରେ ଅଟୋ ଗୋଟେ ଅଛି ତ ଅଟୋ ସାଉଣ୍ଡଟା ଆସୁଛି। ତାପରେ କେତେ ଫ୍ୟାନ୍ ଲଗେଇବ, ଉପର ଫ୍ୟାନ୍, ତଳ ଫ୍ୟାନ୍। ବନ୍ଦ କରିଦବ। ତ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଡ଼ାମଙ୍କର ରିଚାର୍ଜ ନାହିଁ। ଏବେ ରିଚାର୍ଜ ହେଇଗଲା, ଦେଖୁନ ମୋବାଇଲ ହେଇଗଲାଣି 6 ମାସ ରିଚାର୍ଜ, 6 ମାସ 3 ମାସ ରିଚାର୍ଜ ହେଇଗଲାଣି। ଆରେ ମୁଁ ଜାଣିଛି ତମ ମୋବାଇଲ, ମତେ କ'ଣ ପଚାରୁଛ?
ଗୋଟେ ମେସେଜ ଆଇଥିଲା ଯେ।
ହଁ।
ମୁଁ କିଣ କହିଲେ ଆଣିଦେଲି।
ଏ କିଅଣ ପାଇଁ ଆଡ଼େଇଦେଲା? ଦେଖ, ତମର ତ ହେଇଗଲାଣି ରିଚାର୍ଜ, ଦେଖୁନ।
ହଁ, ହେଇଗଲାଣି।
ହେଇଗଲାଣି? କାଇଁ ଦେଖେଇଲ? କାଇଁ ରିଚାର୍ଜ କରିବା ପାଇଁ ନା ଫ୍ଲାସ୍ ମେସେଜଟା ଆଉ କାଇଁ ଦେଖୁନ, ହେଇଯାଇଛି ରିଚାର୍ଜ। ମୁଁ ତ କହିଥିଲି ଦ୍ୱିପହରେ କରିଦେବି, ଏବେ ଦ୍ୱିପହର ହେଲାଣି। କାଇଁ ହଟସ୍ପଟ୍ ନ ମୋର ତ ଆଜି ସରିଯାଇଛି ଡାଟା। ହେଇନି? ସତ କଥା କହି ଏବେ ରିଚାର୍ଜ କରିଦେବି ବୋଲି ଭାବୁଥିଲି, କିନ୍ତୁ କରିନି।
ଭାବ କହିଲେ ସବୁଦିନ ଭାବୁଛ।
ପ୍ରାଙ୍କ ପ୍ରାଙ୍କ, ମଜା କରୁଥିଲି ନ କରିକି ରିଚାର୍ଜ।
ଆଉ ସେଟା କିଏ ମେସେଜ ଅଛି ରିଚାର୍ଜ କରନ୍ତୁ ବୋଲି।
ରିଚାର୍ଜ କରନ୍ତୁ ବୋଲି ଆସିଛି, ମୁଁ ତ କରିନି। କିନ୍ତୁ ସାଙ୍ଗମାନେ, ଗେଲି ଯେତେବେଳେ ରିଚାର୍ଜ କଲେ ତାଙ୍କର, ଏ ସରି, ରିଚାର୍ଜ ନୁହଁ, ଯେତେବେଳେ ସିଏ
ବାଲ୍ଟି କାଇଁ ଦେନି ତ?
କି ବାଲ୍ଟି ବା?
ବାଲ୍ଟି।
ହଉ, ମାସ ହେଇଗଲାଣି। ତ ସାଙ୍ଗମାନେ, ଗେଲି ଯେତେବେଳେ ଜିଓରୁ ଏୟାରଟେଲକୁ ଗଲେ, ତାଙ୍କୁ ଗୋଟେ ବାଲ୍ଟି ଅଫର ଥିଲା।
ବାଲ୍ଟି ଦାଣ୍ଡ କାଇଁ ଥିବ ହେଲେ।
ହଁ, ଆଉ ସେ ବାଲ୍ଟି ମାନେ ଆଜି ଯାଏ ମିଳିଲାନି। ଗେଲିର ଗୋଟେ ମାସ ରିଚାର୍ଜ ସରିଗଲାଣି, ମିଳିନି। କ'ଣ କ'ଣ ଏ?
ବାଲ୍ଟି ମନ ଭଲା।
କେତେବେଳେ ମୁଁ ଏଇଠି ଆଣିକିରି କାଲି ରାତିରୁ ରଖିଛି ବାଲ୍ଟିଟା। ହଁ, ତମେ ଏ ହେ କେମିତି ପ୍ଲାଷ୍ଟିକ ପ୍ଲାଷ୍ଟିକ ସ୍ମେଲ୍ ହଉଛି। ନାଇଁ, ଏ ବାଲ୍ଟିଟା ମୁଁ କାଲିଠୁ ଆଣିକି ରଖିଛି, ତମେ ଦେଖିନ? ଏଇ ସକାଳୁ କେତେବେଳେ ଦେଖିଦେଇଥିବ, ସକାଳୁ ଦେଖିଦେଇଥିବ। ଆଉ ହଠାତ୍ ଆଉ ହଠାତ୍ କେମିତି ବାହାରକୁ ଯାଇକି ଦେଖିଦେଲ?
ସକାଳୁ ମୁଁ ଯାଇଛି ଦାଣ୍ଡ। ମୋର ଟିକେ କାଲି ମନ ହେଲା ବାଲ୍ଟି ଆଣିଛି ବୋଲି, ତମେ କହିଲ ନାଇଁ ଆଣିନି ବୋଲି। ଏବେ ଆଉଥରେ କଥା ବାଲ୍ଟି କଥା କହିଲେଣି ବୋଲେ।
କାଇଁ ଆଜି ବି ଯାଇଥିଲି ଗୋବର ଚିକଣ ଚାକଣ ହେଇକି ପଳେଇ ଆଇଲି ମାର୍କେଟରୁ। କାଇଁ ଆଜି ବି ତ ଧରିକି ଆସିନି, ଆଜି ବି ଆଣିନି। କାଲି ହିଁ ସବୁ ଧରିକି ଆସିଥିଲି। ଏ ଭିତରେ ରଖିଥିଲି ଯୋଉ ଯାହାକି ସାମାନ, ସେ ଗ୍ରାଇଣ୍ଡର ଇଏ ସେ ସବୁ ବାହାର କରିକି ନେଇକି ଗଲି, ଗ୍ରାଇଣ୍ଡର ଜାରଟା ସବୁ। କିନ୍ତୁ ତମେ ଭାବିପାରୁନ, ବାହାରକୁ ଯାଉଛ ଗୋଟେ ଗୋଟେ ଜିନିଷ ଆଣି ମୋତେ ଦେଇ ଦଉଛନ୍ତି, କୋଉଥିରେ ରଖୁଛନ୍ତି? ଆ ଭିତରେ ସବୁ ରଖିଥିଲି।
ଆ ଭିତରେ?
ହଁ।
ଫ୍ୟାନଟା ବି କଣ ଆ ଭିତରେ?
ନାଇଁ, ସାଇଡ୍ରେ ଫ୍ୟାନ୍ରେ ଇଏ ଓଳେଇକି ଆଣିଥିଲି କାଲି ରାତିରେ, ସବୁ ନେଇକି ଆସି ତମେ ଦେଖିନ। ତ ସାଙ୍ଗମାନେ, ଗେଲି ପୁରା ଖୁସି, କାହିଁକିନା ମାଗଣା ପାଇଯାଇଛନ୍ତି ନା ବାଲ୍ଟି।
ମାଗଣା ଆଉ ଯୋଉ ରିଚାର୍ଜ ହେଲା।
ହଁ, ମାନେ ମୋବାଇଲରେ ସିମ୍ ପକେଇକି ବାଲ୍ଟି ପାଇଗଲେ। କେତେ ବାଲ୍ଟି! ହଁ।
ଏଇଟା ଉପରେ ରଖିତା ଅଛି।
ଇସ୍, ସେ ଏ ବାଲ୍ଟିଟା ଦେଲା ବେଳକୁ ସେ କହୁଛି କ'ଣ ଆଚାର ରଖିବ କି?
ଆଚାର।
ଦେଖ ଏ ତମ ବାଲ୍ଟି। ଆଜି ତ ପୁଣି ସର୍ଫ ଆଣିବ, ପୁଣି ଆଉଥରେ ବାଲ୍ଟି। କେତେ ବାଲ୍ଟି ହେଲାଣି ଘରେ? ସିମ୍କୁ ବାଲ୍ଟି ମାନେ ସେତେ ମଜବୁତ ନୁହଁ ବା।
ହେଇଛି ଭଲ ତ, କେତେ ମଜବୁତ ଅଛି।
ହୁଁ, ଏବେ ଆଗେ ତଳେ ପକଉନୁ, ଦି ଫେଡ଼ା ହେଇଯିବ।
ଭଲ ଦେଖିବା ବୋଲେ ମଜବୁତ ଅଛି।
କାଇଁ ସ୍ମେଲଟା କେମିତି ହଉଛି ତମର? ଦିଅ ଟିକେ।
ଦଉନ, ତମେ ଟିକେ ଦିଅ।
ଏ, କେମିତି ସ୍ମେଲ ହଉଛି? ଟିକେ ଟିକେ ଟିକେ, ତମେ ଟିକେ ଦିଅ, ଟିକେ ଦିଅ, ଟିକେ ଦିଅ। ଆଉ ଦେଖ, ଆଉ ଏବେ ଆଗେ ଦି ଫାଳ ହେଇଯିବ। ଛାଡ଼ ଛାଡ଼, ଏବେ ଆଗେ ଏଇଟା ଆଗ ଭାଙ୍ଗିଲା। ଦିଅ ଦିଅ, ଏ ତମେ ଦିଅ କହି।
ମତେ ଏଇନେ ଗଳେଇ ଦେବ।
ମୁଁ ତମ ଉପରେ ଗଳେଇ ଦେଇ ରହିଥିଲି। ଏଇ ଗନ୍ଧୁଛି, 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 ଥାଉ। ମୁଁ ଏବେ ଖାଇକି ଆସିଛି, ସେ ସ୍ମେଲ ମୁଁ ଆଡ଼େ ଆଣନି। ଏ ଆଜି ମରିଗଲା ଗୋଟେ ଲୋକ। ଦେଖେଇ ଦିଅ, ବଦଲା ନେଇଯିବି। ନିଅ ନିଅ ନିଅ, ଏଇଟା ଭାଙ୍ଗିଯିବ, ଏଥିରେ ଆଉ ଲାଗନି। ନିଅ। ଭଲ ହେଇଛି, ଭଲ ହେଇଛି। ଗୋଟେ ପିଲା ସିମ୍ କିଣିକି ବାଲ୍ଟି ପାଇଛି, ଯାହା ହେଲେ ଅଫର ତ ସବୁ ସବୁ ଗିଳିଦବ ଆଉ କାହିଁ।
ସବୁ ରଖିଦିଅ।
ନା ନା, ମୁଁ କାହିଁ ରଖିବି? ତମ ବାଲ୍ଟି ତମେ ରଖୁନ।
ମତେ ଟେକ।
ଏ ତ ତମର ମୋର ଡିଭାଇଡ ହେଇଯାଇଛି, ତମେ ତମେ ରଖିବ। ତ ସାଙ୍ଗମାନେ, ନିହାତି, କାହିଁକିନା ଲେଡିସ୍ ମାନଙ୍କର ମାଗଣା ଯୋଉଠି ସେଇଠି ଥିବ। ଯେତେବେଳେ ଦେଖିଦେଲେ ତମ ଆଉ ଯେ ଏଲାଉନ୍ସ କରିଦଉଛନ୍ତି ମାଇକରେ, ସିମ୍ ନିଅ, ବାଲ୍ଟି ସିମ୍ ନିଅ, ସେଇଥିପାଇଁ ହଟେଇ ଦେଖ ବାଲ୍ଟି ରଖିଥିଲି।
ବାଲ୍ଟି।
ପନ୍ଦରାଣୀ ବାଲ୍ଟି ବିକୁଛନ୍ତି, ବାଲ୍ଟି ଆଣି। ଚାଲ, ଆମେ ଚାଲିଲୁ, ଶୋଇଲୁ, ବାଏ ବାଏ, ଟାଟା।
A few moments later.
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଆଜି ଦେଖିବା ଗେଲି କଣ କରିଛନ୍ତି ରୋଷେଇ। କଣ କରୁଛ ମ୍ୟାଡମ?
କିଛି ନାହିଁ, ଦେଖୁନ ଉପରେ ଦେଲେଣି।
ଦେଖନ୍ତୁ ସାଙ୍ଗମାନେ।
କିଛି ଖାଉନି।
ଆଜି କିଛି ନାହିଁ, ସନ୍ଧ୍ୟାରୁ ଗେଲି ଆଜି ସବୁ ସଫାସଫି କରିଦେବି।
କିଛି କରୁନି।
କଣ ଆଜି ସଫାସଫି ଚାଲିଛି? ରୋଷେଇ ଖତମ। ତ ସାଙ୍ଗମାନେ, ମୁଁ ଟିକେ ବାହାରୁ ଆସିଲା ବେଳକୁ ଗେଲି ଅଲରେଡି ରୋଷେଇ କରିକି ପୁରା ଆଜି ପୁରା ସଫାସଫି କରିଦଉଛି। କାହିଁ, କାଲି କଣ କି?
କିଛି ନାହିଁ, ଗନ୍ଧ ଦେଲା।
ଓହୋ, ସେଥିପାଇଁ। ସୋ ଫ୍ରେଣ୍ଡସ୍, ଆଜି ବି ବର୍ଷା ଆସିଥିଲା, ମାନେ ଦ୍ୱିପହରେ ଆସୁଛି, ଘଡ଼ଘଡ଼ି ବିଜୁଳି ଏତେ ଜୋର ମାରୁଛି, କିନ୍ତୁ ଦେଖିଲା ବେଳକୁ ବର୍ଷା ହଉନି।
ସମସ୍ତେ କହିଦଉଛି ରାଜି ହେଲା।
ତମେ ଫୋନ କରି ମିଛ କଥା କହିଦଉଛନ୍ତି ଗେଲି ତାଙ୍କର ସବୁଆଡେ ପ୍ରବଳ ବର୍ଷା।
ଉଠିଲା ତ ପାଣି ପଡୁଥିଲା ଆଉ।
ଗେଲି ଶୋଇଥିଲା ଆଉ ଟିକେ ଝିପଝିପ ବର୍ଷା ହଉଛି, ବର୍ଷା ହଉନି। ଆଖପାଖ ଗାଁରେ ଫ୍ରେଣ୍ଡସ୍ ଚାରିଆଡେ ବର୍ଷା ହଉଛି, କିନ୍ତୁ ଆମ ଗାଁରେ ହଉନି। ଆଉ କହୁଛନ୍ତି କଣ, ମାଙ୍କଡ ମାରିକିରି ଖାଇଲେ, ଯୋଉ ଗାଁରେ ମାରିକି ଖାଉଥିବେ ସେ ଗାଁର ବର୍ଷା ହୁଏନି। କିଏ ଜାଣି ଆମ ଗାଁରେ କିଏ କୋଉଠି ମାରି ଖାଉଥିବେ, ମୁଁ ତ ଜାଣିନି। ଆଉ ସତରେ କଣ ଫ୍ରେଣ୍ଡସ୍, ମାଙ୍କଡ ମାରିକି ଖାଇଲେ ବର୍ଷା ହୁଏନି? ଏଠି ଗେଲିଙ୍କ ଗାଁରେ ବର୍ଷା ହଉନି, ତାଙ୍କ ଗାଁରେ ମାରିକି ଖାଉଥିବେ, ମାଙ୍କଡ ମାରିକି ଖାଇ ଦଉଛନ୍ତି ଗେଲିଙ୍କ ଗାଁରେ। ହଁ? ତାଙ୍କ ଗାଁରେ ଚିକେନ ମିଳୁନି ତ ମଟନ ମିଳୁନି, ସେଟା ମାଙ୍କଡ ମାରି ଖାଇ ଦଉଛନ୍ତି। ତ ନିହାତି ଆପଣମାନେ କମେଣ୍ଟ କରିଦେବେ, ସତରେ କଣ ଏମିତି କଣ ଥାଏ ସବୁ? ଆଉ କଣ ଆଜି ସନ୍ଧ୍ୟାରେ କିଛି ଛଣାଛଣି ନାହିଁ, କିଛି ନାହିଁ?
ଆଜି କାଞ୍ଜି ଭାତ।
କାଞ୍ଜି ଭାତ? ଓହୋ, ନାଇଟ୍ରେ ଆଜି କାଞ୍ଜି ଭାତ। ଆଉ କଣ ବର୍ତ୍ତମାନ ଟିକେ କିଛି ଖାଇବା ପାଇଁ କିଛି ହେଲେ ନାହିଁ?
ଖାଇବା ତାୱା ଭଜା।
ତାୱା ଭଜା। ଓହୋ, ହେ ଦେଖିଲ, ନ ହେଇକିରି ରହିଲେ ହବ? କିଛି ତ ହବାର ଅଛି। କାହିଁ ଟିକେ ଢାଙ୍କଣଟା କାଟିଦେ, ଆମେ ଗୋଟେ ଟିକେ ଖାଇଦେବା। ଆଉ ରହିହବ? ଦେଖିଲେ ଆଳୁ ଗୋଟେ ଖାଇଦେବା, ଆଳୁ ଆଉ ଇଏ ରହିଲା କୁନ୍ଦୁରି। ଦେଖନ୍ତୁ। ହୁଁ ହୁଁ
ତମକୁ ଚାଲିବା।
ବଢିଆ ଅଛି। ଗେଲି ଆଜି ପୁରା ବିଜି ଅଛନ୍ତି, କିଛି କହୁନାହାନ୍ତି, ମାଜା ମାଜି ଲାଗିଛନ୍ତି। ବଢିଆ ହେଇଛି ଟେଷ୍ଟଟା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗେଲି କ'ଣ କରିଛନ୍ତି। ମୋତେ ତ ଦେଲେ ଦିଟା ଖାଇଲି। କ'ଣ ଏଇ ଆମର ଯାହା ମସଲା ଭଜା କରିଥିଲେ, ତା ସହିତ ଏପଟେ ଦେଖନ୍ତୁ ସାଙ୍ଗମାନେ, ବାଇଗଣ ବି ଅଛି କିଛିଟା। ଇଏ ତ ରହିଲା ଆଳୁ କୁନ୍ଦୁରି ଆଉ ବାଇଗଣ ମସଲା ଭଜା। ଆଉ ଆଜିର ସ୍ପେଶାଲ ଆଇଟମ୍ ଯୋଉଟା ଭାତ ସହିତ ହବ, ଇଏ ହେଲା କାଞ୍ଜି କରିଛନ୍ତି, ଫଳ କାଞ୍ଜି। ଦେଖିଲେ ସାଙ୍ଗମାନେ, ଫଳ କାଞ୍ଜି କରିଛନ୍ତି। କ'ଣ ମ୍ୟାଡ଼ାମ, ଆସୁନ, ଖାଇବାନି କି ଆଉ? ଆଜି ବନ୍ଦ, ଆଧାର ବନ୍ଦ କାହିଁକି? ଟେମ୍ପର କରୁଛନ୍ତି। ଆସିବେ, ଖାଇବାକୁ ଦବ, ଦବନି କୁଆଡେ ଯିବ? ପଳେଇ ଆସିଲେ। ଆଉ ବାଡ଼, ଆଜି କଣ ଏମିତି ମନ ହେଇଗଲା କାଞ୍ଜି ଭାତ କରିଦେଲ?
କରିଦେଲେ ଟିକେ ଆଉ ହେନି କାଞ୍ଜି ଭାତ।
ହଁ, ବଢିଆ ହେଇଛି। ଖାଲି ଟେଷ୍ଟ ନବାର ଅଛି ଆଉ ଦେଖିବାର ଅଛି କେମିତି କଣ କରୁଛ, କେତେବେଳେ କଣ ତ ପୋଡି ଦଉଛ, କଣ କରୁଛ, ଇଏ କରୁଛ ଆଉ ନାଇଁ କି? ତ ସାଙ୍ଗମାନେ, ଏମିତି କଥା। ତ କେତେବେଳେ ଗେଲି ରୋଷେଇ କରିଦଉଛନ୍ତି, କେତେବେଳେ ମୁଁ ତାଙ୍କୁ ଟିକେ ହେଲ୍ପ କରିଦଉଛି। ଏ ହଉଛି ଆମ ସ୍ୱାମୀ ସ୍ତ୍ରୀର କଥା।
ଚାଲ ସେ ଘରୁ ଟିଭି ଘରୁ।
ଆଗେ ବାଢ, ବାଢିକି ନିଅ ସବୁ ଇଏ ଧରି। ଓହୋ, ଟିଭି ଦେଖି ଦେଖି ଖାଇବ। ଅହ, ଦେଖୁଛନ୍ତି ତ କେମିତି ଆମର ଗେଲି ଭାଉଜ ଭିଆଇପି, ଟିଭି ଦେଖି ଦେଖି ଖାଇବେ। ଆମେ ଦିଟା ଟିକେ ଅଧିକ ଖାଇବେ। ଆଉ ତ ସାଙ୍ଗମାନେ, ଯାହା ହଉ ଗେଲି ପ୍ରତିଦିନ କିଛି କିଛି ନୂଆ ଆଇଟମ କରୁଛନ୍ତି। ଘରେ ଯାହା ଅଛି ତାକୁ ଚିନ୍ତା କରିକି କଣ କରୁଛନ୍ତି କଣ। ଯେତେବେଳେ ନୂଆ ନୂଆ ଆସିଥିଲେ, ନାନୀ ପଳେଇଲା ପରେ ମତେ ପଚାରୁଥିଲେ, ଆଜି କଣ ରୋଷେଇ କରିବି, କାଲି କଣ ରୋଷେଇ କରିବି? ମୁଁ କହିଲି ସେ ଦାୟିତ୍ୱ ମତେ ପଚାରୁନି, ଆଉ ପଚରା ପଚରି କରିବନି। ଯାହା ଅଛି ସେଥିରେ ତମ ମନ ଯାହା ଡାକିଲା, ତମ ବିବେକ ଯାହା ଡାକିଲା, ତମେ ଯାହା ଶିଖିଛ, ତମକୁ ଯାହା ଆସିଲା ମନକୁ ରୋଷେଇ କରିବ ଆଉ ମତେ ଦବ। ଏଇ ଲୋ, ନୂଆ ଓଢଣୀ ଖସି ପଡିଲା। ନାଇଁ ନା, ନୂଆ ବୋଉର ପୁଣା ଓଢଣୀ ବା, ନୂଆ ଓଢଣୀ ନୁହଁ। ତ।
ତ ଏମିତି କଥା ସାଙ୍ଗମାନେ। ଆଉ ଏବେ ଆସ୍ତେ ଆସ୍ତେ ଗେଲି ଶିଖିଗଲେଣି, ସବୁ କିଛି ଆଇଟମ କରୁଛନ୍ତି। ଆଉ ଯୋଉଟା ଯଦି ନ ହେଲା, ତାହେଲେ ମତେ ଟିକେ ଡାକି ଦଉଛନ୍ତି, ଆସ ଟିକେ କରିବ। ଦେଖ, କଳା କାଞ୍ଜିରେ କଣ ପଡୁଛି?
ଭେଣ୍ଡି।
ଭେଣ୍ଡି ଆଉ ବାଇଗଣ। ଓହୋ।
ଚାଲ।
କଳା କାଞ୍ଜି ତ ମୋର ପସନ୍ଦ, ତଥାପି ଚଳେଇଦେବା, ଯେହେତୁ ଗେଲିଟା ଏତେ ସ୍ନେହ ଶ୍ରଦ୍ଧାରେ ମୋ ପାଇଁ କରିଛି, ନାଇଁ କି? ହଁ, କିନ୍ତୁ ମୁଁ ଯଦି କଣ ଦେଇଥିଲି, ତାଙ୍କର ଯଦି ପସନ୍ଦ ହଉନି, ନାକ ଟେକି ଦେବେ, ଖାଇବେନି।
ନାକ।
ହଁ, ସ୍ୱାମୀଟା ଏତେ, ହଁ, ସେମିତି ଦେଖୁଛ।
କିନ୍ତୁ
ପଳେଇ ଆସିଛି।
ତମ କାହିଁ କ୍ୟାମେରାଟା ବୁଲ ଭାଇ, ଛାଡି ନାକଟା ଟେକି ଦଉଛି।
ତ ଯେହେତୁ ସ୍ତ୍ରୀଟା ଏତେ ସ୍ନେହ ଶ୍ରଦ୍ଧାରେ କରିଛି, ସେଥିପାଇଁ ମୁଁ ସବୁ ସ୍ନେହ ଶ୍ରଦ୍ଧାରେ ଖାଇଦେଉଛି। ଆଉ ଗେଲି ସ୍ୱାମୀଟା ଆଣିଛି ମାନେ ଏତେ ସ୍ନେହ ଶ୍ରଦ୍ଧାରେ ଖାଉନାହାନ୍ତି, ନାଇଁ?
ନାଇଁ, ପକେଇ ଦଉଛି।
ହଁ, ଦେଖିଲା ବେଳକୁ ନେଇକି ସେ ପେଜ ହାଣ୍ଡିରେ ପକେଇ ଦଉଛନ୍ତି। ଯେତେବେଳେ ମୁଁ ପେଜ ଯେତେବେଳେ ମୁଁ ପେଜ ପକେଇବା ଯାଉଛି, ମୁଁ ଦେଖୁଛି, ପ୍ରାୟତଃ ମୁଁ ଦେଖିଥାଉଛି, କିଛି ନା କିଛି ପଡିଥାଉଛି।
ସବୁ ମିଛ।
ତ ସାଙ୍ଗମାନେ, ଏମିତି ଏ କଥା ଆମ ସ୍ୱାମୀ ସ୍ତ୍ରୀର। ଯେହେତୁ ଆମ ସବୁବେଳେ ତ ମୁଁ ଯାହା ଗେଲିଙ୍କ ସହିତ କିଛି ଚିଟଚାଟ ହେଲା, ମଜାମସ୍ତି ହେଲା, କଣ ଖିଆ ପିଆ ହେଲା, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଏତେ ଭଲ ପାଇବା ଦଉଛନ୍ତି, ଆମ କଥା ଦେଖୁଛନ୍ତି। ହେଇ, ମତେ ବାଡ଼ିଆ କଣ ଧୀରେ ଧୀରେ ଖାଇ ଦଉଛନ୍ତି, ଦେଖ ଦେଖ।
ଖାଇନି।
କାଇଁ ପାଟିଟା ଏମିତି ଏମିତି କଣ ହଉଛି ପାଟିଟା?
ଖାଇନି, ଖାଇନି।
ଏମିତି ଏମିତି କେମିତି ହଉଛି?
ଚାଲ।
ତ ସାଙ୍ଗମାନେ, ଏ ହଉଛି ଆମ ପରିବାର କଥା, ଆମ ସ୍ୱାମୀ ସ୍ତ୍ରୀର କଥା। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ମୁଁ ଜାଣିଛି ଆପଣମାନଙ୍କୁ ନିହାତି ଭଲ ଲାଗୁଛି। ଆପଣମାନେ ଲାଇକ୍ କଲେ ହିଁ ଆମକୁ ଗୋଟେ ଗୋଟେ ମୋଟିଭେଟ୍ ଲାଗୁଛି କି ମୁଁ ଏମିତି ଗେଲିଙ୍କ ସହିତ ଚିଟଚାଟ ମଜାମସ୍ତି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଲାଇଫରେ ବହୁତ ଦୁଃଖ କଷ୍ଟ ଥାଇକି ବି କେମିତି କ'ଣ ରହୁଛୁ, ସେ ମଜାମସ୍ତି ଆପଣମାନେ ସେୟାର କରୁଛୁ, ଆପଣମାନେ ବି ଦେଖୁଛନ୍ତି। ଆହୁରି ଆଗକୁ ଆଗକୁ ଆହୁରି ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍, ହଁ, ଆଉ ଗେଲି କହିଲେ ମାନେ ଆପଣମାନେ ନିହାତି କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ। କମେଣ୍ଟ କରିବ ହେଲା।
ହଉ, ସବୁ କମେଣ୍ଟର ରିପ୍ଲାଏ ନିହାତି।
ନିହାତି ଦବୁ।
ଏଥର ଗୋଟେ ଛୁଟି ବାର ଦେଖିକି ଆମେ ସବୁ କମେଣ୍ଟ ରିପ୍ଲାଏ ଦେବୁ। ଆପଣମାନେ ଆହୁରି ଅଧିକ ଅଧିକ କମେଣ୍ଟ କରନ୍ତୁ, ନା କଣ କହୁଛ? ହେଁ?
ଅଧିକ ଅଧିକ।